କ'ଣ କହିବେ, ଆଜକୁ 6 ଦିନ ବିତିଗଲାଣି, ଏ ଯାବତ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆଜି 6 ଦିନ ହେଇଗଲାଣି। ମୋ ଶାଶୁ ଆଉ କଳ୍ପନା କର, ଯିଏ ମୋ ସାନ ଯା, ସେ 2 ଜଣ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ଧରି ନାହାନ୍ତି। ଆଉ ମୁଁ ତ ପୁରା ସର୍ବଶାନ୍ତ ହେଇଗଲି। ମୋ ଛୁଆ ଚଳିବେ କେମିତି, ମୁଁ ଚଳିବି କେମିତି? ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି। 2 ଜଣକୁ ପୁରା ଫେରାର ଅଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ତ ନିଶ୍ଚିତ ମିଳିବ, ମୋର ଆଇନ ଉପରେ ବହୁତ ଭରସା ଅଛି। କିନ୍ତୁ ମୁଁ ଚାହୁଁଛି ସେ 4 ଜଣଙ୍କୁ ଯେମିତି ହେଲେ ସେ ଆଇନ ଫାଶୀ ଦେଉ ଆଉ ମୋତେ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି। ପ୍ରଶାସନକୁ ମାନେ ପ୍ରଣାମ ବି କରୁଛି ଯେ ଜଲ୍ଦି ସେ 2 ଜଣଙ୍କୁ ଧରନ୍ତୁ, ମେନ୍ ଆସାମୀ ଯିଏ କଳ୍ପନା କର ଆଉ ସୁଜାତା ମିଶ୍ର, ସେଇମାନେ ତାଙ୍କୁ ହିଁ ଧରିଲେ ମୋତେ ନ୍ୟାୟ ମିଳିପାରିବ।
ସିଏ କଳ୍ପନା କର ଯିଏ, ସେ କେଉଁଠି ଅଛନ୍ତି ବର୍ତ୍ତମାନ?
କଳ୍ପନା କର, ମୁଁ କହିପାରିବିନି କଳ୍ପନା କର କେଉଁଠି ଅଛି, କିନ୍ତୁ ମୋତେ ସନ୍ଦେହ ଲାଗୁଛି ସିଏ ଏଇ ତାଙ୍କରି ଘର ପାଖାପାଖି ହିଁ ଅଛି, କାରଣ ସିଏ
ପୋଲିସ କ'ଣ କହୁଛି ଏହାକୁ ନେଇ?
ପୋଲିସ କହୁଛି ଯେ ଆମେ ସ୍ପେଶାଲ ଟିମ୍ କରିକି ଆମେ ତାଙ୍କୁ ଖୋଜିବୁ। ଆସିକି 6 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ମାନେ କିଛି ଖୋଲତାଳ କିଛି ନାହିଁ, କିଛି ଷ୍ଟେପ୍ ବି ନାହିଁ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସେ 4 ଜଣଙ୍କୁ ଯେମିତି ହେଲେ ନ୍ୟାୟ, ମାନେ 4 ଜଣଙ୍କୁ ଯେମିତି ହେଲେ ଫାଶୀ ମିଳୁ, ମୋତେ ନ୍ୟାୟ ମିଳୁ। ଆଉ ମୁଁ ଚାହୁଁଛି ଆଗ ସୁଜାତା ମିଶ୍ର ଆଉ କଳ୍ପନା କରଙ୍କୁ ଆଗ ଗିରଫ କରାଯାଉ।
ଓକେ।